ଜମ୍ମୁ କାଶ୍ମୀରର ସୁରକ୍ଷା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏହି ବୈଠକରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଓ ଏନ୍ଏସ୍ଏ ଉପସ୍ଥିତ ରହିବେ। ଜମ୍ମୁ କାଶ୍ମୀରରେ ଦେଖାଯାଇଥିବା ସ୍ଥିତିକୁ ନେଇ ଅମିତ ଶାହ ଏହି ବୈଠକ ଡାକିଥିବା ଜଣାପଡ଼ିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଜମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀମାନେ ରକ୍ତମୁଖା ହୋଇଛନ୍ତି। ସେମାନେ କେବଳ କାଶ୍ମୀର ପଣ୍ଡିତଙ୍କୁ ନୁହେଁ, ବରଂ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଗୁରୁବାର ବଡ଼ଗାମରେ ଇଟା ଭାଟିରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ପ୍ରବାସୀ ଶ୍ରମିକଙ୍କୁ ଶ୍ରୀନଗର ସ୍ଥିତ ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀମାନେ ଶ୍ରମିକଙ୍କ ଉପରେ ବଡ଼ଗାମର ମଗରେପୋରା ଅଞ୍ଚଳରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜୀବନ ହାରିଥିବା ପ୍ରବାସୀ ଶ୍ରମିକଙ୍କ ନାମ ଦିଲଖୁଶ ବୋଲି ଜଣାପଡ଼ିଥିଲା। ସେ ବିହାର ନିବାସୀ ଥିଲେ ଏବଂ ଗୁରୁତର ବ୍ୟକ୍ତିଙ୍କର ନାମ ରାଜନ, ଯିଏକି ପଞ୍ଜାବ ନିବାସୀ ଥିଲେ। ଆତଙ୍କବାଦୀ ଗତିବିଧି ଯୋଗୁଁ ଘାଟିରେ କାଶ୍ମୀର ପଣ୍ଡିତମାନେ ଅଧିକ ଭୟ କରିଛନ୍ତି। ସେମାନେ କିଛି ମାସ ପୂର୍ବରୁ ଘାଟିକୁ ଫେରିଥିଲେ, କିନ୍ତୁ ଏବେ ପୁଣି ଘାଟିରୁ ପଳାୟନ କରିବାକୁ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।